କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆମେ କରିବା ପାଳଙ୍ଗ ଶାଗ ଘଣ୍ଟ। ଦେଖନ୍ତୁ, ସେଥିପାଇଁ ମୁଁ ବାଇଗଣ, କଖାରୁ, ଗ୍ରୀନ୍ ମଟର, ବିନ୍ସ, ଆଳୁ, ଯେଉଁ ଆମର ସୁଜନା ଛୁଇଁ, ପାଳଙ୍ଗ ଶାଗକୁ ଏମିତି ଛୋଟ ଛୋଟ କାଟି ରଖିଛି। କଖାରୁ ଟିକେ ଦେଇଛି। ଦେଖନ୍ତୁ, ଏଗୁଡ଼ିକୁ ସବୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। କାଟି ନେଇକରି ମୁଁ ଧୋଇକି ରଖିଛି। ବର୍ତ୍ତମାନ କଡ଼େଇରେ ବସେଇଲି, ତେଲ ଦେବି ଏଥିରେ। ତେଲ ଟିକେ ଗରମ ହେଲା ପରେ ମୁଁ ଯେଉଁ ବଡ଼ି ଦେବି, ବଡ଼ି ଏଥିରେ ପକାଇବା। ଆମେ ବଡ଼ି ତେଲରେ ଦେଇକି ଆକୁ ଭାଜି ଆଣିବା। ଲାଲ ହେଇଗଲା ପରେ ବଡ଼ିକୁ ଆମେ ଗୋଟେ ସାଇଡ଼୍ କରିଦେବା। ସାଇଡ଼୍ କରିକି ବର୍ତ୍ତମାନ କାଟି ରଖିଥିବା ପିଆଜକୁ ପକାଇବା। ଯେଉଁ ଆମର ପଞ୍ଚଫୁଟଣ, ଶୁଖିଲା ଲଙ୍କା ଟିକେ ଆମେ ଦେଇଦେବା। ଫୁଟିଗଲା ପରେ ଚୁନ ଚୁନ କଟା ପିଆଜ ଆମେ ଏଥିରେ ପକାଇଦେବା। ପିଆଜ ଭଲ ଭାବରେ ଟିକେ ଭାଜିଯିବ, ବାଦାମୀ ରଙ୍ଗ ହେଇ ଆସିବ। କିନ୍ତୁ ବଡ଼ି ଆଉ ପିଆଜକୁ ସାଙ୍ଗରେ ଏମିତି ଭାଜିଦେବା। ଭାଜିଗଲା ପରେ ପିଆଜ ଯେମିତି ଟିକେ କଲର୍ ହେଇ ଆସିବ, ତାର ଯେଉଁ ପିଆଜର କଞ୍ଚା ଅଂଶ ମରିଯିବ, ସେଥିରେ ଆମେ ବର୍ତ୍ତମାନ କାଟି ରଖିଥିବା ଯେଉଁ ପରିବା ଆଉ ଶାଗକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁତକ ପରିବା ଶାଗ ଦେଇଦେଲି। କଡ଼େଇରେ ଟିକେ ଅଧିକ ହେଇଯାଇଛି, ଛୋଟ କଡ଼େଇଟାରେ କରିଥିଲି, ଅଧିକ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଜରିବା ପାଇଁ ଟିକେ ଏପଟ ସେପଟ କରିକିରି ଆମେ ବର୍ତ୍ତମାନ ଏଥିରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖିକି ଟିକେ ଲୁଣ ଦେବେ, ଶାଗ ଜରିଯାଏ। ତ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇକି ବର୍ତ୍ତମାନ ଢାଙ୍କି ଦେବା। ପରିବା ସିଝିଗଲା ପରେ, ହାଫ୍ ସିଝିଗଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଇକିରି ଆମେ ତାକୁ ଏପଟ ସେପଟ ଗୋଳେଇବା ଟିକେ। ପାଣି ଶୁଖି ଆସିଲା ପରେ ଦେଖନ୍ତୁ, ଏମିତି ହେଇଯିବ। ଆଉ ଥରେ ଟିକେ ଢାଙ୍କି ଦେଲେ ଭଲ ଭାବେ ସିଝିଗଲା। ଦେଖନ୍ତୁ, ଏମିତି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ବଟା ସୋରିଷ, ଜିରା ମୁଁ ଏକା ସାଙ୍ଗରେ ବାଟିକି ରଖିଥିଲି, ସେ ଜିରା ଆଉ ସୋରିଷ ଏଥିରେ ଟିକେ ଦେବା। ଦେଇକିରି ଭଲ ଭାବରେ ତାକୁ ପୁଣି ଥରେ ଘାଣ୍ଟିବା। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ସିଝିଗଲାଣି, ପାଣି ବି ଏଥିରେ ଭଲ ଭାବରେ ମରିଯାଇଛି। ଦେଖନ୍ତୁ, ଏମିତି ହେଇଗଲା ପରେ ଏଥିରେ ଆମେ ଲାଷ୍ଟକୁ ପକାଇବା ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଆଉ ଟିକେ ଚିନି। ସ୍ୱାଦ ବଢ଼ାଇବା ପାଇଁ ଖାଲି ହାଲକା ଟିକେ ଚିନି ଦେବେ ଏବଂ ଲାଷ୍ଟରେ ଟିକେ କଞ୍ଚା ସୋରିଷ ତେଲ ଟିକେ ଏଥିରେ ଆଡ଼୍ କରିଦେବେ। ଟିକେ 2-3 ଥର ଏପଟ ସେପଟ ଗୋଳେଇକିରି ଭଲ ଭାବରେ ଆମେ ତାକୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଳଙ୍ଗ ଶାଗ ଘାଣ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଭାରି ଟେଷ୍ଟି। ଆପଣମାନେ ଥରେ ଟ୍ରାଏ।